ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଭାଶିଷ ସାହୁ। ମୁଁ ଏବେ ଏଇଟା ଷ୍ଟାର୍ଟଅପ୍ ଆମେ ନୂଆ ଷ୍ଟାର୍ଟ କରୁଛୁ। ଏଇଟା କମ୍ପୋଷ୍ଟେବଲ୍ କ୍ୟାରି ବ୍ୟାଗ୍, ଯେଉଁଟାକି ମକାରୁ ତିଆରି ହେଉଛି ଆଣ୍ଡ ଆମର ମିକ୍ସ ରହୁଛି, ଯେଉଁଟାକି କମ୍ପୋଷ୍ଟେବଲ୍ ଗ୍ରାନ୍ୟୁଲ୍ସ ରହୁଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଯେଉଁ ପଲିଥିନ୍ର ବ୍ୟାନ୍ ହେଲା ପରେ, ଯେଉଁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ, alternative, this is the best alternative actually. ତ ଏଇଟା ଲିକ୍ୱିଡ଼ ଆଇଟମ୍ ବି କ୍ୟାରି କରିପାରିବ। ଏଟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁଟାକି ଫୁଡ଼୍ର ଯେଉଁ ସ୍ମେଲ୍ ଆସେ ପଲିଥିନ୍ର, ସେଟା ବି ହେବନି। ଆଉ ଲିକ୍ୱିଡ଼ ଆଇଟମ୍ ସବୁ, ଖାଇବା ଜିନିଷ, ଗରମ ଖାଇବା ସବୁ ଜିନିଷ ନେଇପାରିବ। ପ୍ଲସ୍ ଗାଈ ବଗେରା ଯେଉଁ ଖାଉଛନ୍ତି, ସେଗୁଡ଼ାକ ଖାଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ ଏହାର।
କେମିତି ଆପଣ ମନକୁ ଆସିଲା ଏଭଳି ଏକ ଜିନିଷ ମାର୍କେଟକୁ ଆଣିବା ପାଇଁ?
ଏଇଟା ତ ଷ୍ଟାର୍ଟିଂରୁ ଆମେ ସବୁବେଳେ ଦେଖୁ କି ପଲିଥିନ୍ ଘରକୁ ଆମେ ମାନେ ଛୋଟ ଜିନିଷ, ବଟ୍ ଆମେ କେହି ଭାବୁନା ଜିନିଷ ଉପରେ, ପଲିଥିନ୍ ଉପରେ କେହି ଧ୍ୟାନ ଦେଉନା। ଯେହେତୁ ଆମକୁ ସେଇଟା ଫ୍ରିରେ ମିଳୁଛି, ତ ଆମେ ଫ୍ରିରେ ୟୁଜ୍ କରି ସେଇଟା ଫୋପାଡ଼ି ଦେଉ। ବଟ୍ ଆମେ ନେକ୍ସଟ ଜେନେରେସନ୍ କଥା ଯଦି ଭାବିବା, ନେକ୍ସଟ ଜେନେରେସନ୍ ଆମର ଆଉ ପଲିଥିନ୍ ଯଦି ବହୁଳ ମାତ୍ରାରେ ଯେମିତି ୟୁଜ୍ ହେଉଛି, ପଲିଥିନ୍, ପ୍ଲାଷ୍ଟିକ୍ ବଟଲ୍ ସବୁ ଜିନିଷ ଏମିତି ୟୁଜ୍ ହେଉଛି, ଆଉ କିଛି ବର୍ଷ ପରେ ମାଟିରେ ଖୋଳିଲେ ମାଟି ବାହାରିବନି, ଖାଲି ପଲିଥିନ୍ ହିଁ ବାହାରିବ। ଆଉ ପଲିଥିନ୍ର ଯେଉଁ ଡିଗ୍ରେଡେସନ୍ ଟାଇମ୍ ରହୁଛି, ସେଇଟା 500 ଇୟର୍ସ ରହୁଛି, ଯେଉଁଟାକି ଆମ ଓସେନ୍ ଲାଇଫ୍କୁ ବି ଅଲ୍ଟିମେଟଲି ସେଇଟା ଖରାପ କରୁଛି। ଆମର ତିମି ମାଛ ହେଉ କି କଇଁଛ ହେଉ, ସମସ୍ତେ ଆମେ ଦେଖିପାରୁଛେ। ଆଉ ଆକର୍ଡ଼ିଂ ଟୁ WHO report, ଯେଉଁଟା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ରିପୋର୍ଟ ଦେଇଛି, ସେଇ ହିସାବରେ ଇଣ୍ଡିଆର ଯେଉଁ ପପୁଲେସନ୍ ଅଛି, ଲୋକଙ୍କର ବ୍ଲଡ଼ ସାମ୍ପଲ୍ ବି ଟେଷ୍ଟ ହେଇଛି, ସେଥିରେ 0.02% ପଲିଥିନ୍ ବି ପ୍ଲାଷ୍ଟିକ୍ ଯେଉଁ କମ୍ପାଉଣ୍ଡ ବି ବାହାରୁଛି। ଏଇଟା ମୁଁ ଶୋ କରେ କି ଆମେ ଆକ୍ଚୁଆଲି ସଚେତନ ଏବେ ହେବା ଦରକାର, କାହିଁକିନା ଆମେ ଯଦି ସଚେତନ ଏବେଠୁ ନ ହେବା, ଆମେ ଅଲ୍ଟିମେଟଲି ଏବେଠୁ ମାନେ ନେକ୍ସଟ ଜେନେରେସନ୍ ଆମର ବହୁତ ସଫର କରିବେ।
ଏ ମାଟିରେ ମିଶାଇଲେ ତଥାପି କେତେ ଦିନ ଲାଗିବ?
ଏଇଟା 3 ମାସରୁ 6 ମାସରେ ଲାଗୁଛି କମ୍ପୋଷ୍ଟେବଲ୍ ଏନଭାରମେଣ୍ଟରେ। ଯଦି ଆପଣ ପ୍ରପର୍ କମ୍ପୋଷ୍ଟେବଲ୍ ଏନଭାରମେଣ୍ଟ ରହିଲା, 3 ମାସରୁ 6 ମାସରେ ମିଶି ଯାଉଛି।
ସାଧାରଣ ପଲିଥିନ୍ ବ୍ୟାଗ୍ର ଏହାର ମୂଲ୍ୟ କେତେ ରହୁଛି?
ସାଧାରଣ ପଲିଥିନ୍ ବ୍ୟାଗ୍ ଅପେକ୍ଷାର ଏଇଟାର ମୂଲ୍ୟ ଏବେ ଯେତିକି ଅଛି, ଏବେ ଯେଉଁଟା ପଲିଥିନ୍ର ବ୍ୟାଗ୍ ଅଛି, 75 ମାଇକ୍ରନ୍ ତଳକୁ ଯେଉଁଟା, ସେଗୁଡ଼ା ସବୁ ବ୍ୟାନ୍ ଅଛି, ପ୍ରାଇସ୍ ଟିକେ ବଢ଼ିଛି। ୟା ସହିତ ତା ଅପେକ୍ଷା ଓନ୍ଲି 30% ଏକ୍ସଟ୍ରା ଅଛି। ବାକି ଡିସେମ୍ବର ପରେ ସେ ପଲିଥିନ୍ ସହିତ ଏଇଟା ପ୍ରାଇସ୍ ଅଲମୋଷ୍ଟ ସେମ୍ ହେଇଯିବ। ଏମିତି ବି ଦେଖିବାକୁ ଗଲେ ଯେଉଁ ନନ୍ ୱୋଭେନ୍ ବ୍ୟାଗ୍ ଅଛି, କପଡ଼ା ବ୍ୟାଗ୍ ଯେଉଁଟାକୁ ଆମେ କହୁଛେ, ସେଟା ବି ପ୍ଲାଷ୍ଟିକ୍ରେ ହିଁ ତିଆରି ହେଉଛି। ତା ତୁଳନାରେ ଏଇଟା ଶସ୍ତା ପଡ଼ୁଛି, 30% ଶସ୍ତା ପଡ଼ୁଛି।
ଏହା ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ଅଛି?
ଡେଫିନେଟଲି, ଆମେ ସେଥିପାଇଁ ଏବେ ପ୍ରମୋଟ୍ କରୁଛୁ ଜିନିଷଟାକୁ କି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଆମେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍, ପ୍ଲାଷ୍ଟିକ୍ର ଯେଉଁ ବହୁଳ ବ୍ୟବହାର ହେଉଛି, ସେଇଟାକୁ ବନ୍ଦ କରି ଆଟଲିଷ୍ଟ 30 ପଇସା 40 ପଇସା ପାଇଁ ସମସ୍ତେ ନ ଭାବିକି ଏବେ ଆମ ଏନଭାରମେଣ୍ଟ କେମିତି ଆମର ସେଫ୍ ରହିବ, ସେଥିପାଇଁ ଆମକୁ ଭାବିବାକୁ ପଡ଼ିବ।